କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଜୋନ୍ରେ ସ୍ଥଗିତ ଥିବା ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରାର୍ଥୀମାନେ ପ୍ରଚାରକୁ କରୁଛନ୍ତି ଜୋରଦାର। ତେବେ ବିଜେପି ପ୍ରାର୍ଥୀ ମହେଶ୍ୱର ନାୟକଙ୍କ ପାଇଁ ଜୋନ୍ ଅନ୍ତର୍ଗତ ଛତିଆ ଗ୍ରାମରେ ଘସିପୁରା ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ କୁଅଁର ପ୍ରଚାର ମଇଦାନକୁ ଓହ୍ଲାଇ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ଭୋଟ ଦେବ କୋଉଠି? ତମ ନେତା ଆମ ନେତା ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ। ତମ ନେତା ଆମ ନେତା ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ।
ଅନ୍ୟପଟେ ବିଜେଡି ପ୍ରାର୍ଥୀ ରଞ୍ଜିତ ନାୟକଙ୍କ ପାଇଁ ବିଜେଡ଼ିର ବରିଷ୍ଠ ନେତା ତଥା କୃଷକ ନେତା ଶେଖ ମୋବିନ ଢେଙ୍କିକୋଟ ଜୋନ୍ ଅନ୍ତର୍ଗତ ତୋରାଣୀ ପୋଖରୀ ପଞ୍ଚାୟତ ପୋଇପାଣି, ଦାଣ୍ଡିପଶି, ଗୋପପୁର, ମଥୁରାପଶି, ତୋରାଣୀ ପୋଖରୀ, ଧୋବାପିଟଣା ଆଦି ଗ୍ରାମକୁ ଯାଇ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ତେବେ ଶେଖ ମୋବିନଙ୍କ ଏହି ପ୍ରଚାର ବେଳେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ରଞ୍ଜିତ ଭାଇ ଜିନ୍ଦାବାଦ। ରଞ୍ଜିତ ଭାଇ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଅନ୍ୟପକ୍ଷରେ ଘଟଗାଁ ବିଜେଡ଼ିର ଚାଣକ୍ୟ କୁହାଯାଉଥିବା ସଞ୍ଜୟ ମିଶ୍ର ମଧ୍ୟ ମୁକ୍ତାପୁର ପଞ୍ଚାୟତର ବିରାଟ ବୈଠକ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ସେଇ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି, ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା କରିବା ଗଠନ କରିବା ଦିଗରେ ସେ ଯେଉଁ ପଦକ୍ଷେପ ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ସାକାର କରିବା ପାଇଁ ଆମେମାନେ ସମସ୍ତେ ତାଙ୍କ ଦ୍ୱାରା ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ସେ ଆମକୁ ଦେଇଛନ୍ତି, ଆମର ପ୍ରିୟ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ର ପ୍ରାର୍ଥୀ ରଞ୍ଜିତ ଭାଇ, ତାଙ୍କୁ କିପରି ଆମେ ରେକର୍ଡ ସଂଖ୍ୟକ ଭୋଟରେ ଆମେ ବିଜୟ ହାସଲ କରିବା, ସେଠି ଆଜି ଆମେ ସଂକଳ୍ପ ନେବା।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଗତ ଗୌରବ, ହୃତ ଗୌରବ, ମୃତ ଗୌରବ କହେ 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 ଝଡ଼ର ଇଗଲ ସିଏ, ହୋ ହୋ ହୋ, ଝଡ଼ର ଇଗଲ ସିଏ। ଚିରବନ୍ଦିତା ଏଇ ମାଟି ମା ବନ୍ଧନେ ବାନ୍ଧି କହେ କହେ, ଆରେ ଭୂମିପୁତ୍ର ସିଏ, ହଁ ହଁ ହଁ, ଭୂମିପୁତ୍ର ସିଏ। କୋଟି କୋଟି ଓଡ଼ିଆଙ୍କ ଶେଷ ପରିଚୟ।
ତେବେ ମେ 28ରେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ପିନ୍ଧିବ ଢେଙ୍କିକୋଟ ଜୋନ୍ର ବିଜୟ ମୁକୁଟ ଓ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।